ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର କେମିତି ମା ତାରିଣୀ କ୍ୟାଟରିଂରେ ଆଜି ନୂଆପଲ୍ଲୀ ରାମେଶ୍ୱର ମନ୍ଦିରରେ କୁକିଂ ଚାଲିଛି। ଆସନ୍ତୁ ଦେଖିବା। ଏଠି ସବୁ ଭାଇନାମାନେ ବସି ପରିବା କାଟୁଛନ୍ତି ଆଜିର କାମ ପାଇଁ। ଏଠି ନବ ଭାଇ ତାର ଏଠି ପରିବାପତ୍ର ଛଣାଛଣି ଆରମ୍ଭ କଲେ ରାତି 2ଟାରେ। ଦେଖନ୍ତୁ, 2ଟା ରାତିରୁ କାମ ଚାଲିଛି, କାହିଁକିନା ଦିନ ଖାଇବା ହଜାର ଲୋକର କାମ କରିହେବନି। ସମସ୍ତେ ଏଠି ଦେଖନ୍ତୁ, ଭଲ ଭଲ ଆଇଟମ୍ ସବୁ କରାହେଇଛି। ଆଉ ଆପଣମାନେ ଏଇ ଚ୍ୟାନେଲଟିକୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ନୂଆ ନୂଆ ଆଇଟମ୍ ଶିଖିବାର ଅଛି, ଏଇ ଚ୍ୟାନେଲରେ କମେଣ୍ଟ କରନ୍ତୁ। ମା ତାରିଣୀ କ୍ୟାଟରିଂ, କାର୍ତ୍ତିକ ଭାଇନା, ବରମୁଣ୍ଡା, ଭୁବନେଶ୍ୱର। ସମସ୍ତେ ଗୋଟେ ଗୋଟେ କମେଣ୍ଟ କଲେ ମୁଁ ଜାଣିବି ମୋ ଏଇ ଭିଡ଼ିଓଟି କିଏ କେଉଁଠି ଦେଖୁଛନ୍ତି, ମୁଁ ଜାଣିପାରିବି। ଆଉ ନୂଆ ନୂଆ ଆଇଟମ୍ ମଧ୍ୟ ଶିଖିବା ପାଇଁ ଆପଣ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆପଣ ମାନେ ସମସ୍ତେ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ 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 ମୋର ଅନୁରୋଧ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଛି। ଆହୁରି ଯଦି ଆପଣମାନେ ଏମିତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତାହେଲେ ପ୍ରତିଦିନ ଦିନ 12ଟାରୁ 2ଟା ଭିତରେ ମୋ ଭିଡ଼ିଓ ଆସିବ। ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବି। ଦେଖନ୍ତୁ, ଏଇଟା ଆମର ପ୍ଲେଟ୍ କାଉଣ୍ଟର। ଦେଖନ୍ତୁ କେମିତି ସବୁ ସଜା ହେଇଛି। ଆସନ୍ତୁ ଦେଖିବା ଆଇଟମ୍। ଏଇଟା ହେଉଛି ମେଥି ପୁରୀ। ଦେଖନ୍ତୁ, ଏଇଟା ଜିରା ରାଇସ୍, ଏଇଟା ହେଉଛି ପ୍ଲେନ୍ ଡାଲ, ମିକ୍ସ ଭେଜ୍, ପୋଟଳ କୁରୁମା ଦହି ଦିଆ ହେଇ କରାହେଇଛି। ଏଇଟା ପନିର ବଟର ମସଲା, ଏଇଟା ହେଉଛି ଫ୍ରୁଟ୍ ଖଟା। ଦେଖନ୍ତୁ, ଏଇଟା ଚିପ୍ସ, ଦହିବରା, ଆଳୁଦମ ସବୁ ହେଇଛି ଯେ ବିଭିନ୍ନ ପ୍ରକାର ଆଇଟମ୍ ହେଉଛି। ଆପଣ ଖାଲି ମୋତେ କମେଣ୍ଟରେ କୁହନ୍ତୁ କେଉଁ ଆଇଟମ୍ କାହାର କେମିତି ବନେଇବେ, ମୁଁ ସବୁ ବତେଇବି ଆପଣଙ୍କୁ। ଖାଲି ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ। ଯିଏ ଭିଡ଼ିଓଟିକୁ ଫାଷ୍ଟ ଶେଷ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ଦେଖନ୍ତୁ, ଆମର କ୍ୟାଟରିଂ ପିଲା ଆଭେଲେବୁଲ୍ ଅଛନ୍ତି। ଆଉ କୁକିଂ ମଧ୍ୟ ଦିନକୁ 2ଟା 3ଟା କାମ ଚାଲିଛି। ଯାହା ମାଆଙ୍କ ଆଶୀର୍ବାଦରେ ସବୁବେଳେ କାମ ଚାଲିଛି। ଏଠି ଦେଖନ୍ତୁ, କ୍ଷୀର ଛେନା ପାଏସ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏମିତି ଭୋଜି ସବୁ ଆପଣଙ୍କ ଆଶୀର୍ବାଦ ଥାଉ। ଆପଣ ଜୟ ଜଗନ୍ନାଥ, ରଖୁଛି।